ପୁଣି ହେବେ ଭାରତୀୟ କ୍ରିକେଟ ଦଳର କୋଚ୍ ରାହୁଲ ଦ୍ରାବିଡ଼। ବିସିସିଆଇଙ୍କ ଏଭଳି ନିଷ୍ପତ୍ତିରେ ରାଗିଗଲେ ସଚିନ। କହିଲେ, କୋଚ୍ ଚୟନରେ ହୋଇଛି ହେରଫେର। ବିସିସିଆଇ ନେଇଛି ମୋଟା ଅଙ୍କର ଟଙ୍କା। ଦର୍ଶକ ବନ୍ଧୁ, ୱାର୍ଲଡ କପ୍ 2023 ସରିବା ସହ ଦଳର କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକଳାପ ସରିଥିଲା। ଆଉ ସେବେଠୁ ହିଁ କିଏ ହେବ ଭାରତୀୟ ଦଳର କୋଚ୍ ବୋଲି ଚାଲିଥିଲା ଖୋଜା। ହେଲେ ସବୁ ଅପେକ୍ଷାର ଆଜି ଘଟିଛି ଅନ୍ତ। ରାହୁଲ ଦ୍ରାବିଡ଼ ପୁଣି ଥରେ ହେଲେ ଭାରତୀୟ କ୍ରିକେଟ ଦଳର କୋଚ୍। ସେପଟେ ବିସିସିଆଇଙ୍କ ଏଭଳି ନିଷ୍ପତ୍ତି ପରେ ରାଗିଗଲେ କ୍ରିକେଟ ଜଗତର ଭଗବାନ ବୋଲାଉଥିବା ସଚିନ ତେନ୍ଦୁଲକର। ସେ ସିଧାସଳଖ ବିସିସିଆଇଙ୍କୁ ଟାର୍ଗେଟ କରିବା ସହ କହିଲେ, ଏହି ଚୟନରେ ହୋଇଛି ହେରଫେର। ଏପରିକି ଚୟନରେ ମୋଟା ଅଙ୍କର ଅର୍ଥ କାରବାର ହୋଇଛି ବୋଲି କହିଥିଲେ। ସେପଟେ ଏଯାବତ୍ ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ ଭିଭିଏସ୍ ଲକ୍ଷ୍ମଣ ଦ୍ରାବିଡ଼ଙ୍କ ଅନୁପସ୍ଥିତିରେ ଭାରତୀୟ କ୍ରିକେଟ ଦଳର କୋଚ୍ ଦାୟିତ୍ୱ ତୁଲାଉଥିଲେ। ତେବେ ଏବେ କୋଚ୍ର ଭାର ସମ୍ଭାଳିବେ ରାହୁଲ ଦ୍ରାବିଡ଼। ତାଙ୍କ କାର୍ଯ୍ୟକାଳକୁ ପୁଣି ବୃଦ୍ଧି କରିଛି ବିସିସିଆଇ। କାରଣ ବିସିସିଆଇ ଚାହୁଁଥିଲା ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ରାହୁଲ ହିଁ ମୁଖ୍ୟ କୋଚ୍ ଦାୟିତ୍ୱ ତୁଲାନ୍ତୁ। ଆଉ ଏବେ ରାହୁଲଙ୍କୁ ନେଇ ଚାଲିଥିବା ସସ୍ପେନ୍ସ ଉପରେ ପଡ଼ିଛି ଯବନିକା। ଦ୍ରାବିଡ଼ଙ୍କ ନେତୃତ୍ୱରେ ଗତ 2 ବର୍ଷରେ ଭାରତ ଟେଷ୍ଟ, ଦିନିକିଆ ଓ ଟି-20ରେ ଭଲ ପ୍ରଦର୍ଶନ କରିଛି। ଏପରିକି ତାଙ୍କ କୋଚିଂରେ ଉଭୟ ଦିନିକିଆ ବିଶ୍ୱକପ୍ ସହ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ରନର୍ସ ଅପ୍ ହୋଇଛି ଭାରତ। ତେବେ ଏହି ଆଲୋଚନା ପୂର୍ବରୁ ଦଳର କୋଚ୍ ହେବା ତାଲିକାରେ ଥିଲେ ଭିଭିଏସ୍ ଲକ୍ଷ୍ମଣ, ବୀରେନ୍ଦ୍ର ସେହ୍ୱାଗ, ଅନିଲ କୁମ୍ବଲେ ମଧ୍ୟ ଜଡ଼ିତ ଥିଲେ। ହେଲେ ବିସିସିଆଇ ପୁଣି ଥରେ ଦ୍ରାବିଡ଼ଙ୍କୁ ଦଳର ମୁଖ୍ୟ କୋଚ୍ ଭାବେ ଘୋଷଣା କରିଛି। ସେପଟେ ବିସିସିଆଇଙ୍କ ଏହି ନିଷ୍ପତ୍ତି ପରେ ବିସିସିଆଇଙ୍କୁ ଧନ୍ୟବାଦ ଦେଇଛନ୍ତି ଦ୍ରାବିଡ଼। ଏହା ସହ ତାଙ୍କ ଉପରେ ଦଳର ଏତେ ବିଶ୍ୱାସକୁ ନେଇ ଦଳକୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସଚିନ ଓ ଦ୍ରାବିଡ଼ଙ୍କ ପ୍ରତିଯୋଗିତାରେ ବାଜି ମାରିନେବେ କି ଧୋନି? କ'ଣ ହେବ ଭାରତର ଆଗାମୀ ଭବିଷ୍ୟତ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।